ଆଜି ଆମର ଲଞ୍ଚରେ କ'ଣ ହେଇଛି? ବଢ଼ି ଚୁରା, ଆଳୁ ବଘରା, କମଳା ଲେମ୍ବୁ ମଳା, ଆଉ ମୋର ରଖିଛି ଆଳୁ ବଢ଼ି, ମୋର ଅଲଗା ଦଳାଦଳି କରି ଖାଇବି, ଆଉ ଡାଲମା, ବାସ୍ ଏତିକି। ଏବେ ସମୟ 4ଟା ହେଇଗଲାଣି ଆଉ ମୁଁ ଟିକେ ଗଡ଼ୁଛି। ମୋ ଦେହଟା ଟିକେ ଭଲ ନାହିଁ, ବହୁତ ବିନ୍ଧା ବିନ୍ଧି ହେଉଛି ଭିତରେ। କାହିଁକି ଲଞ୍ଚଟା ସବୁ କାମ ସାରିକି ଆସିଲା ପରେ ମିନିମମ୍ ହେଉଛି 3ଟା ପରେ। ତାପରେ ଛୋଟ ଦିନ ହେଇଗଲାଣି, 4ଟା ହେଇଗଲାଣି ଯେହେତୁ ଆଉ ଶୋଇବାକୁ ଇଚ୍ଛା ନାହିଁ, ସନ୍ଧ୍ୟାବେଳ ଗଡ଼ିଯିବ ଏଇସବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ସମୟ, ଚା ଧରିକି ବସିଛି। ବୋଉଙ୍କୁ ଦେଇଦେଲି, ତାପରେ ମୁଁ ଟିକେ ପିଉଛି ଏବେ। ସମସ୍ତେ ଏବେ କ'ଣ ନା କିଛି ନା କିଛି ସବୁ ପାଟିରେ ପକେଇଲେ ସନ୍ଧ୍ୟାବେଳ ସମୟରେ। ଆମ ସାବ କ'ଣ କଲା ନା, ସିଏ ଆଉ ତାର ସୋଫା ଉପରେ ଶୋଇଥିଲା, ସିଏ ତାର ଛାଡ଼ିକି ତଳକୁ ଆସିକି ମାନେ ମୋ ଗୋଡ଼ ପାଖରେ ଶୋଇଛି, ମାନେ ଖାଇବ ବୋଲି। ସିଏ କହିଲେ କ'ଣ ସମସ୍ତଙ୍କୁ ଖାଇବାକୁ ଦିଆସିଲା, ମୋତେ କାହିଁକି ଦିଆ ହେଉନି? ଯେତେ କହିଲା କି ସେ ଜମା ବି ଉଠୁନି। ମୁଁ ତାର ସବୁଆଡ଼େ ବ୍ଲାଙ୍କେଟ୍ ପାରିଦେଇଛି, ମାନେ ଗୋଟେ ସିଡ଼ି ଘର ଦୁଆର ମୋର ବ୍ଲାଙ୍କେଟ୍ ପାରିଦେଇକି ତାପରେ ଗୋଟେ ଲଙ୍ଗ୍ ପାପୋଛଟେ ପକାଇ ଦେଇଛି। ଆଉ ସୋଫାରେ ସିଏ ସବୁ ପ୍ରାୟ ସମୟ ଶୋଉଛି ବୋଲି ତା ସେଠି ଗୋଟେ ଡବଲ୍ ବେଡ଼ସିଟ୍ ପକାଇ ଦେଇଛି। ଏମିତି ହେଇକି ତା ପାଇଁ ଦେଖିଲା ବେଳକୁ ତାକୁ ଏତେ ତାକୁ ମାନେ ଥଣ୍ଡା, ସେ ଯାହା ବି ହେଲେ ଏମିତି ଆରାମରେ ବଢ଼ିଗଲାଣି ନା, ସେଇ ଅନୁସାରେ ତାକୁ ରଖିବାକୁ ବି ପଡ଼ୁଛି। ଏବେ ଆସି କିନ୍ତୁ ତଳେ ପୁରା ଶୋଇଛି, କଥା ମାନୁନି। ମୁଁ କହୁଛି ଯାହା ତୋତେ ଥଣ୍ଡା ହେବ, ସେ ତଥାପି ମାନେ ଉଠୁନି। ଏଇଭଳିଆ ହେଇକି ଚାଲିଛି। ଦେଖିବା ସନ୍ଧ୍ୟାବେଳେ କ'ଣ କରିବା, ଏପର୍ଯ୍ୟନ୍ତ ଭାବିନି। ଏବେ ସିଜିନ୍ ଚେଞ୍ଜ ହେଉଛି ନା, ଆଉ ମୋର ସହଜେ ଥଣ୍ଡା ଦେହ। ଆଜି ଫେର କମଳା ଲେମ୍ବୁ ଲଞ୍ଚରେ ମାନେ ଦଳାଦଳି କରି ଖାଇ ଦେଇଥିଲି, ଟିକେ ଥଣ୍ଡା ମୋତେ ଫେର ତଣ୍ଟି ଫଣ୍ଟି ଗୁଡ଼ା ସବୁ ମାନେ ଦରଜ ଲାଗିଲାଣି, ପେନ୍ ବି ସବୁ ଜଏଣ୍ଟ ପେନ୍ ସବୁ ହେଉଛି ପୁରା। ଆଉ ହଉ, ମୁଁ ଯାଏ ଏବେ, ଆଉ କ'ଣ କରିବା, ଡେରି ହେଇଯିବ ଫେରେ। ଗତ ଗତ ଆଜି ହେଉଛି ଲେମ୍ବୁ, କମଳା ଲେମ୍ବୁ ଖାଇ। ଏଇ ସାବୁ, ହଁ ଯାଉନ୍ ତୁ ଉପରେ ଶୋଇବୁ। ହଁ, କ'ଣ ସେ ହେଉଛି କୁଣ୍ଡେଇ? କ'ଣ କୁଣ୍ଡି କ'ଣ ପାଇଁ ଏତେ ଜୋର ହେଉଛୁ? ସେ ଖାଇନି। ହେଇବା ତାର ପ୍ରତ୍ୟେକ ଜାଗାରେ ମୁଁ ପକେଇଛି ଗୋଟେ ଗୋଟେ ବେଡ଼ସିଟ୍। ହେଇ ଏଠି ସେ ଶୋଇପଡ଼ୁଛି ବୋଲି ଏଠି ଗୋଟେ ପକେଇଛି। ତାପରେ ହେଇ ଦେଖନ୍ତୁ ତଳେ ଗଡ଼ୁଛି, ଏତେ ମାନେ କମ୍ଫର୍ଟରେ ସେ ବଢ଼ିଛି, ଖାଇବ ବୋଲି କ'ଣ ସମସ୍ତେ ଖାଇଦେଲେ, ଦେଖିଲା ସେ ଉଠୁନି ମୋ ଗୋଡ଼ ପାଖକୁ। ହେଇ ଏଠି ଗୋଟେ ସିଡ଼ି ଘର ଦୁଆର ମୋ ପାଖରେ ଗୋଟେ ବି ପକେଇଛି। ହେଇ କମ୍ବଳ ଉପରେ ଗୋଟେ ଲଙ୍ଗ୍ ପାପୋଛଟେ ପକେଇଛି, ତଥାପି ସେ ତଳେ ଗଡ଼ୁଛି। ଖାଇଦେଲେ ସେ ଫେର ଉପରକୁ ପଳେଇବ ତା ଜାଗାକୁ। ର ମୁଁ ଦେଉଛି ର। ହେ ଆ, ତୋ ପାଇଁ ମାଛ ରଖିଥିଲି, ଆ ଖାଇବା। ଆସୁନୁ, ହାଇ ମାରୁଛୁ, ଆ। ଆମର ଭେଜ୍ କିନ୍ତୁ ତୋର ମାଛ। ଓ ଆ ଆସିଗଲୁ, କେମିତି ଅନଉଛି। ଆ ତୋ ଜାଗାକୁ ଆସ, ଆ ଖାଇବା। ଓ ନ ଖାଇଲା ପର୍ଯ୍ୟନ୍ତ ଉଠିବୁନି, ଯା ଖାଇଦେ ଯା। ଏବେ ଇଭିନିଂର ପର୍ବ ସରିଗଲା, ଏବେ ଆସିଲି ଡିନର୍ ପାଇଁ। ଡିନର୍ ପାଇଁ ମୁଁ ଆଜି କରିବି ସୋୟାବିନ୍ ମସଲା ଆଉ ରୁଟି, ବାସ୍ ଏତିକି। ଡାଲମା ବି ଦିନରେ ଆଜି କରିଥିଲି, ସେ ବି ଥୁଆ ହେଇଛି। ଆଉ ତାପରେ ମୁଁ ସନ୍ଧ୍ୟାବେଳେ ବହୁତ କିଛି ଖାଇସାରିଲିଣି, ମାନେ ବହୁତ କିଛି ଅର୍ଥ ହେଲା ବାଦାମ ଟିକେ ଭାଜିକି ଖାଇଲି। ତାପରେ ଆଉ କ'ଣ, ହଁ ଯେଉଁ ସାଲେପୁର ରସଗୋଲା ଥିଲା ସେଥିରୁ ଗୋଟେ, ମାନେ ଗୋଟେ ରସଗୋଲା ପୁରା ଏତେ ବଡ଼ ଯେ 100 ଟଙ୍କା ଗୋଟା ସେ ରସଗୋଲା ଦାମ। ଆଉ ଗୋଟେ ଖାଇଦେଲା ପେଟ ପୁରା ହେଭି ହେଇଯାଉଛି। ମୁଁ ଭାବୁଛି ରାତିକି ଖାଇବି କି ନାହିଁ ବୋଲି ଭାବୁଛି। ୟା ଭିତରେ ବହୁତ କଣ୍ଟିନ୍ୟୁଅସ୍ ମିଠା ଆମ ଘରୁ ପୁରା ଛାଡ଼ ପଡ଼ୁନି ଆଜି 5-6 ମାସ ହେଲାଣି। ମଝିରେ ଖାଲି 2 ଦିନ ଗ୍ୟାପ୍ ରହିଥିଲା ବୋଧେ, ମାନେ ମିଠା ଯେ ମିଠା, ଓ ଆଉ ଯେତିକି ବଣ୍ଟା ହେଉଛି ଯେତିକି ଖିଆ ହେଉଛି ଏମିତି ସବୁ ଚାଲିଛି। ଆଉ ମୁଁ କରେ ଏବେ ଅଟା ଚକଡ଼ିବି। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।
କମଳା ଲେମ୍ବୁ ଖାଇକି ଆଜି ମୋ ତଣ୍ଟି ଗତ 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 ଗତ। ସେ ତ ଲୋଭନୀୟ ଜିନିଷ, ଖାଇବାକୁ ତ ଇଚ୍ଛା ହେଉଛି। ଫେର ଦୁଇଟା ଆଜି ଖାଇଦେଇଛି ଏକା ବେଳକେ। ବେତି ଗାଳି ଶୁଣିଛି ମାନେ ଯେତେବେଳେ ଚକଡ଼ୁଥିଲି, ମୋ ହଜବେଣ୍ଡ ମୋତେ ପାଟି କରୁଥିଲେ, ଜାଣିଛନ୍ତି ନା ଆମର ବହୁତ ଥଣ୍ଡା ଦେହ, ସାଙ୍ଗେ ସାଙ୍ଗେ ପେଲି ହେବା ଷ୍ଟାର୍ଟ ହେଇଯିବି। କହିଲେ ହଁ, ମୁଁ ଟିକେ ଖାଇଦିଏ, ଖାଇନି କେତେ ଦିନ ହେଇଗଲାଣି। ଓକେ, ମୁଁ ଯାଉଛି ଆରମ୍ଭ କରିବି ଏବେ ଡିନର ପର୍ବ। Bye bye. ଖାଇଦେଲା, ଆସିକି ତା ବେଡ଼୍ରେ ଶୋଇପଡ଼ିଲା। ସିଏ ଆଉ ଖାଲି କହୁଛି ନ ଖାଇ ନଥିଲା ବୋଲି ସେତିକି ତଳେ ବସିଥିଲୁ। ସେତିକି ସମୟ ତୁ ତଳେ ବସିଥିଲୁ ଯାଇକି ଖାଇ ନଥିଲୁ ବୋଲି? ଓହୋ, ତୁ କେତେ କମ୍ଫର୍ଟରେ ବଢ଼ୁଛୁ ବେ। ତୁ ମରିବୁ ମରିବୁ, ତୋତେ ମାମା ମାରିବ? ମାରିବନି ଲୋ, ତୋତେ ମାମା ମାରିବନି ଲୋ। ତୁ ମାମା ଗେହ୍ଲାଟା, ତୁ ମାମା ଗେହ୍ଲାଟା, ତୁ ମୋ ଗେହ୍ଲାଟା। ତୁ ତ ଏମିତି ନିଦରେ ବେଳେବେଳେ ଶୋଉଛୁ ଯେ ଚୋର କ'ଣ ଜଗିବୁ? ପେଟ ଭର୍ତ୍ତି ହେଇଗଲେ ସେ ତ ପୁରା ନିଦ ଯେ ତାକୁ ନିଦ, ତାକୁ ପୁରା ନିଦ ଯେ ନିଦ, ଆଉ ନାଇଁ ନଥିବା ନିଦ ହେଇଯାଉଛି।